ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରରେ ସମଲେଇ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ମାଙ୍କୁ ନବାନ୍ନ ଲାଗି ପରେ ଅନ୍ୟମାନେ ଖାଇବେ ନୂଆ। ହେବ ଜୁହାର ଭେଟ। ପିଠାପଣା, ସୁସ୍ୱାଦୁ ଖାଦ୍ୟରେ ମହକୁଛି ପୁରପଲ୍ଲୀ। ଭେଟଘାଟରେ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତରେ କମ୍ପିବ ପରିବେଶ। ନୂଆଖାଇରେ ଚାଷୀଙ୍କୁ ଉପହାର ଦେବେ ମୁଖ୍ୟମନ୍ତ୍ରୀ। ଆଜି ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଟଙ୍କା। ଉପକୃତ ହେବେ 41 ଲକ୍ଷରୁ ଅଧିକ କୃଷକ। ଉପକୃତ ହେବେ ନାମମାତ୍ର, କ୍ଷୁଦ୍ର ଓ ଭୂମିହୀନ ଚାଷୀ। ରାଜ୍ୟରେ ବ୍ୟାପକ ଶିଳ୍ପାୟନ ପ୍ରୟାସ। ଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶାର କର୍ଟନ ରେଜର। ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାର ଅଧିକାରୀ ଓ ନିବେଶକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ନଭେମ୍ବର 30ରୁ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ଆମନ୍ତ୍ରଣ। 16 ଦେଶର ରାଷ୍ଟ୍ରଦୂତଙ୍କ ସହିତ କଲେ ଆଲୋଚନା। ଜାପାନ ଓ ଚୀନ ଉପକୂଳ ମୁହାଁ ସୁପର ଟାଇଫୁନ୍ ଇମାନୋର। ଚଳିତ ବର୍ଷର ସବୁଠାରୁ ଭୟଙ୍କର ତୋଫାନ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 257 କିଲୋମିଟର ବେଗରେ ବହିପାରେ ପବନ। 314 କିଲୋମିଟର ଯାଏଁ ବଢ଼ିବା ସମ୍ଭାବନା। ସମୁଦ୍ରରେ ଉଠିପାରେ 15 ମିଟର ଉଚ୍ଚର ଜୁଆର। ମହଙ୍ଗା ପଡ଼ିଲା ଗର୍ଭବତୀ ମହିଳାଙ୍କର ଚିକିତ୍ସାରେ ଅବହେଳା। ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ ପର୍ତ୍ତୁଗାଲ ସ୍ୱାସ୍ଥ୍ୟମନ୍ତ୍ରୀ ମାର୍ଟା ଟୋମିଡୋ। ବୁଲିବାକୁ ଯାଇଥିବା ମହିଳାଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିଲା। ଏସିଆ କପ୍ କ୍ରିକେଟ, ହଂକଂକୁ 40 ରନ୍ରେ ହରାଇ ଭାରତ ଗ୍ରୁପ୍ ବିଜେତା। ଦ୍ୱିତୀୟ ଦଳ ଭାବରେ ସୁପର 4ରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଆଜି ବାଂଲାଦେଶ ଶ୍ରୀଲଙ୍କା ମୁକାବିଲା।